ସୁନ୍ଦରଗଡ଼ ବୀରମିତ୍ରପୁର ଅଞ୍ଚଳରେ ଆଇପିଏଲ୍ ବେଟିଂ ଚଢ଼ାଉ କରି 9 ଜଣଙ୍କୁ ଗିରଫ କଲା ପୋଲିସ। 18ଟି ମୋବାଇଲ ଫୋନ୍ ସହିତ ଲାପଟପ୍ ଏବଂ ଟ୍ୟାବଲେଟ୍ ଜବତ। ପୋଖରୀ ଖୋଳା ବିବାଦରୁ ଢେଙ୍କାନାଳ କନ୍ଧପାଳରେ ଗୁଳିକାଣ୍ଡ, ଜଣଙ୍କର ମୃତ୍ୟୁ। ପ୍ରତିଶୋଧରେ ଅଭିଯୁକ୍ତର ସ୍ତ୍ରୀ ଓ 3 ବର୍ଷର ପୁଅକୁ ଗୁଡ଼ାଇ ଗୁଡ଼ାଇ ହାଣିଲେ ଅପରପକ୍ଷ। ଘରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଅଭିଯୋଗ। 30,000 ଲୋଭ ପାଇଁ ସାଙ୍ଗ ପାଲଟିଲା ହତ୍ୟାକାରୀ। ବନ୍ଧୁକୁ ହତ୍ୟା କରିବା ପରେ ସଙ୍ଗାତମରା ନାଳ ଭିତରେ ମୃତଦେହ ରଖି ଲଦିଦେଲା ପଥର। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ମୟୂରଭଞ୍ଜ ଯଶୀପୁର ଥାନା ପୋଲିସ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଏଟିଏମ୍ ସ୍ଥଳ ଶିଶୁ ଭବନ, ଲିଙ୍ଗିପୁର ପେଟ୍ରୋଲ ପମ୍ପ, ଦୟାନଦୀ କୂଳରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଏଟିଏମ୍ ଭାଙ୍ଗିଥିବା ସ୍ଥାନରୁ ଶାବଳ, ହାମର, ସ୍କ୍ରୁ ଡ୍ରାଇଭର ଜବତ। ଅଣ୍ଟା ବଥା ଭଲ ପାଇ ରୋଗୀଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ଇଞ୍ଜେକ୍ସନ ଦେଇଥିବା କ୍ୱାକ୍କୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବାର ଅଭିଯୋଗ। ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା ଘଟଣା। ଜାହାଙ୍ଗୀରପୁରୀ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ, ବ୍ୟାପକ ପୋଲିସ ମୁତୟନ। ମାଷ୍ଟରମାଇଣ୍ଡ ସମେତ 14 ଅଭିଯୁକ୍ତ ଗିରଫ। ଗତକାଲି ଶୋଭାଯାତ୍ରା ବେଳେ ହୋଇଥିଲା ପଥରମାଡ଼ ଓ ଭଙ୍ଗାରୁଜା। ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁଣ୍ୟତିଥି, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1997 ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କର ହୋଇଥିଲା ପରଲୋକ। ବିଜୁ ବାବୁଙ୍କ ଅନ୍ତିମ ବିଦାୟଠାରୁ ପଞ୍ଚଭୂତରେ ବିଲୀନ ହେବା ଯାଏଁ ସବୁ ଦୃଶ୍ୟକୁ ତୋଳି ଧରି ପ୍ରଥମ ପ୍ରସାରଣ କରିଥିଲା ଓଟିଭି।